Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୁପଚୁପ୍ ଦେଖେଇବି। କିଏ କୁହେ ଗୁପଚୁପ୍, କିଏ କୁହେ ପାଣିପୁରୀ। ଆମ ଓଡ଼ିଶାରେ କିନ୍ତୁ ତାକୁ ଗୁପଚୁପ୍ ବୋଲି ଆମେ କହୁ। ମୁଁ ଯେଉଁଟା ଦେଖେଇବି 100% ପୁରା ସିଓର, ଏକଦମ କ୍ରିସ୍ପି ରହିବ। ଏ ଗୁପଚୁପଟାକୁ ମାନେ ଝିଅମାନେ ତ ବେଶୀ ଭଲ ପାଆନ୍ତି। ମାର୍କେଟ ଗଲେ କିଛି ଖାଆନ୍ତୁ ନ ଖାଆନ୍ତୁ, ଏ ଗୁପଚୁପଟା ହିଁ କିଣିକିରି ସେମାନେ ନିହାତି ଖାଇବେ। ଆଉ ଭୋଜି ଭାତରେ ଯେତେ ଷ୍ଟାର୍ଟର ହେଇଥାଉ, କିନ୍ତୁ ଗୁପଚୁପ୍ ପାଖକୁ ସବୁ ଝିଅମାନେ ଆଗେ ଦୌଡ଼ି ଯାଆନ୍ତି ଗୁପଚୁପ୍ ଖାଇବା ପାଇଁ। ଘରେ ଗୁପଚୁପ୍ କଲେ ସିନା ବହୁତ ଭଲ, ହାଇଜେନିକ୍ ଦୃଷ୍ଟିରୁ ଘରେ ବନେଇବା ହିଁ ମାନେ ଭଲ। ମୁଁ ଏଠି ଯେଉଁ ଗୁପଚୁପଟା କରିଛି, ପୁରା କ୍ରିସ୍ପି ରହିବ। ଯଦି ଠିକ୍ ପରିମାଣ ଦେଇକି ଗୁପଚୁପ୍ କରିବେ ନା, ସେ ପୁରା 6-7 ଦିନ ପର୍ଯ୍ୟନ୍ତ କ୍ରିସ୍ପି ରହିବ। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ରହିଛି। ତେବେ ତା ସାଙ୍ଗେ ମୁଁ ଦେଖେଇଛି ତାର ଆଳୁ। ଆଳୁଟା ବି ବହୁତ ଟେଷ୍ଟି ହୁଏ ଏଇ ଟାଇପ୍ର ଆଳୁ କଲେ। ଆଉ ଖଟା ପାଣି ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି। ତା ଭିତରେ ଆଳୁ ଆଉ ଖଟା ପାଣି। ଖାଇବାକୁ ଇଚ୍ଛା ହେଉଛି ନା? ତ ଡେରି କାହିଁକି, ଚାଲନ୍ତୁ ଶୀଘ୍ର କରିବା। ଗୀତାଶ୍ରୀ କିଚେନକୁ ଯିବା। ଏଇଠି ପ୍ରଥମେ ପ୍ରେସର କୁକରରେ ଆଳୁ ନେଇଛି, ଧୋଇକିରି ଆଳୁଟା ମୁଁ ପକାଇଛି। ତା ସାଙ୍ଗରେ ମୁଁ ମଟର 2 ମୁଠା ମଟର ବତୁରେଇ ଦେଇଥିଲି ରାତି ସାରା, ପକାଇଲି। ଆଉ ସନ୍ତୋଷୀ ମା ଚଣା, ଯେଉଁ ଚଣା କୁହନ୍ତି, ସେଠି ମୁଠେ ପକାଇଲି। ଏଇସବୁ ପକାଇଲେ ଆଳୁଟାକୁ ବହୁତ ଭଲ ଲାଗେ। ଏବେ ତାର ଗୋଟେ ମସଲା କରୁଛି। ଶୁଖିଲା ଲଙ୍କା 4-5ଟା ନେବେ, ଆଉ ଜିରା 2 ଚାମଚ ଟି ସ୍ପୁନରେ, ଆଉ ଗୋଲମରିଚ କିଛି, ଲବଙ୍ଗ 4-5ଟା। ଏତିକିରେ ମସଲାଟା ହେବ। ଏଇ ମସଲାଟା ବହୁତ ହି ଭଲ ଲାଗେ ଆଳୁ ଚକଟାରେ ପକାଇଲେ କି ଆପଣ ଯେଉଁ ଖଟା ପାଣି କରିବେ ତା ଦେହରେ ପକାଇଲେ। ଏମିତି ଭଜା ହେବ, ଟିକେ କଲର୍ ବଦଳିବ ଆଉ ବାସ୍ନା ବି ଜିରାର ଲଙ୍କାର ଆସିବ। ତାପରେ ୟାକୁ ଗ୍ରାଇଣ୍ଡ କରାଯିବ। ଏମିତି ପୁରା ପଲିସ୍ ଗ୍ରାଇଣ୍ଡ ହେବନି, ଦର ଦର ଖଣ୍ଡ ଏଇଟା ଗ୍ରାଇଣ୍ଡଟା ହେବ। ଏଇ ଟାଇପ୍ର ଲଙ୍କା ଦିଶୁଥିବ, ଜିରା ବି ପୁରା ପଲିସ୍ କରିକି ଗ୍ରାଇଣ୍ଡ ଏଟା ହେବନି, ତା ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏବେ ତେନ୍ତୁଳି ପାଣି କରିବି। ତେନ୍ତୁଳି ଅଳ୍ପ ଅଧ ଗିନାରୁ କମ୍ ଟିକେ ପାଣିରେ, ଗରମ ପାଣିରେ ବତେଇ ଦେଇଥିଲି ଅଧଘଣ୍ଟା ଆଗରୁ। କଞ୍ଚା ଲଙ୍କା 2ଟା ପଡ଼ିଲା, ବେଶୀ ରାଗ କଲେ ପିଲା ଖାଇପାରିବେନି। ତାପରେ ଧନିଆ ପତ୍ର ଗୋଟେ ମୁଠା, ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଏ ପାଣି ଦେଇକି ଏଟାକୁ ଏବେ ଗ୍ରାଇଣ୍ଡ କରାଯିବ। ତାପରେ ଗ୍ରାଇଣ୍ଡ କରିସାରିଲା ପରେ ନିହାତି ତାକୁ ଛାଣିଦେବେ। ନ ଛାଣିଲେ ଟିକେ ଖଦଡ଼ା ଅଂଶ ଥାଏ ତେନ୍ତୁଳିର, ଭଲ ଲାଗିବନି। ଦେଖନ୍ତୁ ଏତିକି ଖଦଡ଼ା ବାହାରିଲା, ସେଇଟା ମୋଟେ ଭଲ ଲାଗିନଥାନ୍ତା, ସେଥିପାଇଁ ଛାଣିଦେଲି। ଏଇ ଯେଉଁ ପୋଦିନା ପତ୍ର ଗୁଣ୍ଡ ବି ମିଳୁଛି ଆଜିକାଲି ପ୍ୟାକେଟ୍ରେ। ମୁଁ ଏଠି ଓରିକୋ କମ୍ପାନୀର କିଣିଛି, ବହୁତ ବଢ଼ିଆ ବାସ୍ନା କରେ। ଏଠି ମୁଁ 2 ଟି ସ୍ପୁନ୍ ପୋଦିନା ପତ୍ରର ଗୁଣ୍ଡ ପକାଇଲି। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଅଛି, ଏକା ସାଙ୍ଗେ ଧନିଆ ପତ୍ର ସହିତ ଗ୍ରାଇଣ୍ଡ କରିଦେବେ। ଆଉ ସେ ଯେଉଁ ଗୁଣ୍ଡ ମସଲା କରିଥିଲି, 1 ଟେବୁଲ୍ ସ୍ପୁନ୍ ଗୁଣ୍ଡ ମସଲା ପକାଇଲି। ଏସବୁ ମସଲା ପୋଦିନା ପତ୍ରର ବାସ୍ନା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ପୋଦିନା ପତ୍ର ବାସ୍ନାଟା ବି ଏ ଖଟା ପାଣିର ତାର ମାନେ ସ୍ୱାଦଟା ବେଶୀ ବଢ଼େଇ ଦିଏ। ଧନିଆ ପତ୍ର, ପୋଦିନା ପତ୍ର ନିହାତି ଆପଣ ଗ୍ରାଇଣ୍ଡ କରିବେ। ପାଣି ଟିକେ ମୁଁ ଏଠି 2 ଗ୍ଲାସ୍ ପାଣି ପକାଇଛି। ଟିକେ ପାଣିଆ ପାଣିଆ, ଏଇ ଟାଇପ୍ର ପାଣିଆ ପାଣିଆ ହେଲେ ଖଟା ପାଣିଟା ପରଫେକ୍ଟ ଲାଗିବ। ଟିକେ ଚାଖିବେ, ଯଦି ଲୁଣ କମ୍ ଥିବ ଲୁଣ ପଡ଼ିବ, ଲଙ୍କା ରାଗ ଯଦି ନଥିବ ରାଗ ପକାଇବ ପଡ଼ିବ। ଏଥିରେ ମୁଁ କିଛି ବୁନ୍ଦି ପକାଇଲି, ସଲ୍ଟେଡ଼ ବୁନ୍ଦି ପଡ଼ିଲେ ବହୁତ ବଢ଼ିଆ ଲାଗେ। ଖାଲି ବୁନ୍ଦି ବି କରି ପକାଇ ପାରିବେ, ମାର୍କେଟ ତ ମିଳୁଛି ନା ବୁନ୍ଦି ପ୍ୟାକେଟ୍ ଗୁଡ଼ା। ଏବେ ମୁଁ ଆଉ କିଛି ଆଳୁ ଦେଇ ଦେଇଥିଲି। ସେ ମାନେ ଦେଖିଲି 3ଟା ଆଳୁ ହେବନି, ପିଲାମାନଙ୍କୁ ଅଣ୍ଟିବନି, ସେଥିପାଇଁ ଆଉ କିଛି ଆଳୁ ସିଝେଇ ଦେଇଥିଲି। ତାପରେ ସେ ଯେଉଁ ମଟର ଚଣାଟାକୁ ପାଣି ଗୁଡ଼ା ଛାଣିଦେଲି। ପୁରା ପରଫେକ୍ଟ ଏଇଟା ହେଇଛି, କାରଣ ମୁଁ ତ ଗୋଟେ ରାତି ଟିକେ ବତୁରେଇ ଦେଇଥିଲି, ସେଥିପାଇଁ ଗୋଟେ ହୁଇସିଲ୍ ପରେ ଆକୁ ସିମ୍ କରିଦେଇଥିଲି। 5 ମିନିଟ୍ ପରେ କାଢ଼ିଲା ପରେ ଠିକ୍ ପରଫେକ୍ଟ ଏଇଟା ହେଇଛି। ଗରମ ଗରମ ଆଳୁକୁ ଏଟାକୁ ଚକଟା ହେବ, ଭଲକି ଟିକେ ପଲିସ୍ ପୁରା ଚକଟା ହେବ। ସିଝା ହେଇଥିଲା ମଟର ଚଣା ପକାଇଦେବେ। ମୁଁ ଆଉ କିଛି ରଖିଲି, ଯଦି ଆଳୁ ନ ଅଣ୍ଟିଲା ପୁଣି ଆଉଥରେ ଆଳୁ ସେ ଚଣା ଦେଇକି ଆଉଥରେ ଭର୍ତ୍ତା କରିବି। ମେଞ୍ଚେ କରି ରଖିବି କାହିଁକି, କିଛି କରିଦେବି ଏବେ, କିଛି ରଖିଦେବି, କାରଣ ସେ ଯେଉଁ ମୁଁ ଇଏ ଗୁପଚୁପ୍ କରିବି ସେ ରହିଯିବ, 2 ଦିନ ପାଇଁ ରହିଯିବ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଆଉ ପିଆଜ ଛୋଟ ଛୋଟ କାଟିକିରି ପିଆଜ ପଡ଼ିବ। କଞ୍ଚା ଲଙ୍କା ସେଥିପାଇଁ ଦେଖିକି ପକାଇବେ, ପିଲାମାନେ କେତେବେଳେ ରାଗ ଖାଆନ୍ତିନି, ଦେଖିକି କଞ୍ଚା ଲଙ୍କା ଛୋଟ ଛୋଟ କଟା ହେବ ପୁରା। ଧନିଆ ପତ୍ର ସେମିତି ସାନ ସାନ କରି କଟା ହେବ। ଆଉ ତା ଦେହରେ ପକାଇଲି ମୁଁ ଟିକେ ବିଟ୍ ଲୁଣ, ଚାଟ୍ ମସଲା ଟିକେ, ଆଉ ପୋଦିନା ପତ୍ର ଗୁଣ୍ଡ ପ୍ୟାକେଟ୍ ଯେଉଁ ଥିଲା, ଆପଣ ନହେଲେ ଛୋଟ ଛୋଟ କାଟିକିରି ପୋଦିନା ପତ୍ର ପକାଇଦେବେ। ଆଉ ଯେଉଁ ମସଲା ଗୁଣ୍ଡ କରିଥିଲି, ମସଲା ଗୁଣ୍ଡ ଟିକେ, ଲଙ୍କା ଟିକେ ପକାଇଲି।
ଏ ଯେଉଁ ଚିଲି ଫ୍ଲାକ୍ସ ମିଳୁଛି, ଲଙ୍କାର ଛୋଟ ଛୋଟ କରି ପକାଇଥିଲି, ଫ୍ଲାକ୍ସ କରିକି ରଖିଥିଲି ମୁଁ। ଟିକେ ଖଟା ପାଣି ପଡ଼ିବ, ସବୁ ମିଶିକି ଏଇଟା ଚକଟା ହେବ। ତାପରେ ସବୁଗୁଡ଼ା ଭଲକି ପୁରା ଚକଟି ଦେବେ। ଆଉ ହେଇଗଲା ମୋର ଏଇଟା ଆଳୁର ଯେଉଁ କରିଥିଲି, ମାନେ ଗୁପଚୁପ୍ ପାଇଁ ମୋର ଏଇଟା ହେଇଗଲା ଆଳୁର ପୁରଟା, ଖଟା ପାଣି ବି ହେଇଗଲା। ଏବେ ଚାଲନ୍ତୁ ଯିବା ଗୁପଚୁପ୍ ଆଡ଼େ। ଗୁପଚୁପରେ ମୁଁ ଏଠି ଗୋଟେ କପ୍ ନେଇଛି ସୁଜି। ଯେଉଁ ସୁଜି ଆପଣ ଉପମା କରୁଛନ୍ତି, ସରୁ ସୁଜି, ଗୋଟେ କପ୍ ସୁଜି ନିଆହେବ। ତା ସହିତ 1/4 କପ୍ ମଇଦା। ଏହା ରେସିଓ ହେଉଛି, ଆପଣ ଯଦି ଗୋଟେ ଗ୍ଲାସ୍ ନେବେ, 1/4 ଗ୍ଲାସ୍ ମଇଦା ନେବେ। ଯେକୌଣସି କପ୍ରେ ମେଜରମେଣ୍ଟ କରିବେ, ଗୋଟେ କପ୍ ହେଲେ 1/4 କପ୍ ନେବେ ମଇଦା। ଏଥିରେ ଉଷୁମ ପାଣି ପଡ଼ିବ। ସେଇ 1/4 କପ୍ ଉଷୁମ ପାଣି ୟା ଦେହରେ ପଡ଼ିବ। ସେଇଟା ଠିକ୍ ମେଜରମେଣ୍ଟ। ବେଶୀ ପାଣି ପଡ଼ିଲେ, ପାଣିଆ ହେଇଗଲେ ବେଲିବାକୁ ଅସୁବିଧା, ଆଉ ସେଇଟା ସଫ୍ଟ ବି ହେଇଯିବ ଗୁପଚୁପଟା। ଏଇଟା ଟିକେ ଗରମ ପାଣି ପଡ଼ିକିରି, ଯେହେତୁ ମୁଁ ହାତ ଲଗେଇ ପାରୁନି, ଗରମ ଗରମ ଅଛି, ଚାମଚ ପ୍ରଥମେ ସବୁଆଡ଼େ ମିଶାଇ ଦେଲି। ୟା ଦେହରେ ଲୁଣ ପଡ଼ିବନି, କାରଣ ଆମ ଆଳୁରେ ଲୁଣ ପଡ଼ିଛି, ଖଟା ପାଣି ଲୁଣ ପଡ଼ିଛି, ଆମେ ତ ବୁଡ଼େଇକି ତାପରେ ଆଳୁ ଦେଇକି ଖାଇବା, ସେଥିପାଇଁ ୟା ଦେହରେ ଲୁଣ ପଡ଼ିବନି। ଲୁଣ ପଡ଼ିଲେ ଟିକେ ଲୁଣର ପାଣି ଅଂଶ ଛାଡ଼େ, ଟିକେ ପାଣିଆ ହେଇଯାଇପାରେ, ସେଥିପାଇଁ ୟା ଦେହରେ ଲୁଣ ପଡ଼ିବନି। ଏଇଟା ତାପରେ ଥଣ୍ଡା ହେଇ ଆସିଲାଣି, ଏଇଟା ହାତରେ ଭଲକି ଦଳା ହେବ। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଯେତେବେଳେ ଗୁପଚୁପ୍ କରିବେ, ଏଇ ଟାଇପ୍ର କରନ୍ତୁ, ଦେଖିବେ କେତେ କ୍ରିସ୍ପି ଏଇଟା ହେବ। ଏଇଟା ମୁଁ ସବୁବେଳେ ହାର୍ଡ଼ ଟାଇପ୍ର ଏଇଟା ଚକଟା ହେବ। 5 ମିନିଟ୍ ଖଣ୍ଡେ ଏଇଟା ମୁଁ ଚକଟି ଦେଇଛି। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନକୁ। ହଁ, ଏଇ ଟାଇପ୍ର ତଳ ଉପର କରିକିରି ପୁରା ଯେମିତି ଥାଳିରେ ଆଉ ଲାଗିବନି, ହାତରେ ବି ଲାଗିବନି, ଜାଣିବେ ଯେ ଏଇଟା ପରଫେକ୍ଟ ଚକଟା ହେଇଛି। ଆକୁ ଏଇଠି ଘୋଡ଼େଇକି ରଖିଦେଲି ମୁଁ। ଏଇଠି 5 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେଲେ ସେ ସୁଜି ବି ନରମ ହେଇଯିବ ଆଉ ପୁରା ପରଫେକ୍ଟ ଟାଇପ୍ର ଡୋଟା ହେଇଯିବ। ତାକୁ କାଢ଼ିକି ଟିକେ ଆଉ ଟିକେ ଭଲକିରି ଚକଟା ହେବ। ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଘରଟା ହେଉଛି ହାଇଜେନିକ୍। ଆମେ ତ ବାହାରେ ଦେଖିପାରୁନୁ କେମିତି କିଏ ଗୁପଚୁପ୍ ତିଆରି କରୁଛି, କେମିତି ପ୍ୟାକିଂ କରୁଛି, କେଉଁ ଜରିରେ କ'ଣ। କିନ୍ତୁ ଘରେ କରିବେନି କାହିଁକି? ଦିନେ ଅଧେ କରି ଖାଇବା ତ, ସଣ୍ଡେକୁ ସଣ୍ଡେ କରି ଖାଇଲେ ବି ଚଳିବ। ପିଲାମାନେ ବି ବଢ଼ିଆ ଭଲ, ବହୁତ ଭଲ ପାଇବେ। ଏଇ ଟାଇପ୍ର ଡୋ ହେଇଛି, କେମିତି ମାନେ ପାଣିଆ ହେଇନି କି ବହୁତ ଶକ୍ତ ହେଇନି, ଏଇ ଟାଇପ୍ରଟା ହେବ। ଛିଣ୍ଡିଲାକୁ ଦେଖୁଛନ୍ତି, ଜାଣିପାରିବେ ଯେ ଏଇଟା ଠିକ୍ ହେଇଛି ବୋଲି ଆପଣଙ୍କର ଡୋଟା। ଏବେ ଖାଲି ଟିକେ ପରିଶ୍ରମ, ଛୋଟ ଛୋଟ ଗୋଲା କରିକି ରଖାହେବ। କାରଣ ଏକା ସାଙ୍ଗେ ଯଦି ବଡ଼ କରିକି ବେଲିକିରି ଆପଣ କୁକି କଟର ଗିନାରେ କାଟିବେ, ସେ ମୋଟା ହେଇଯିବ କେଉଁ ଜାଗାରେ, କେଉଁ ଜାଗାରେ ପାତଳା ହେଇଯିବ। ସେଥିପାଇଁ ଏଇଟା ଗୋଟେ ଗୋଟେ କରିକି ଏଇଟା ବେଲା ହୁଏ। ଏମିତି ଛୋଟ ଛୋଟ ଟାଇପ୍ର ଗୋଲା ଏଇଟା ତିଆରି ହେବ। ପୁରୀର ଯେଉଁ କହୁଛନ୍ତି, ପୁରୀରୁ ବି ଆହୁରି ଛୋଟ ଗୋଲା ହେବ। ପ୍ରାୟ ଏଇଠି ମୋର ସେତିକି ଯେଉଁ କରିଥିଲି ଗୋଟେ କପ୍, 1/4 କପ୍ରେ 50ଟା ଖଣ୍ଡେ ଏଠି ଗୁପଚୁପ୍ ଏଠି ହେଇଯିବ। ହାତରେ ତାକୁ ଭଲକି ଟିକେ ଗୋଲ ଗୋଲ କରିକି ଚାପିଦେବେ। ପରଫେକ୍ଟ ହେଇଛି ବୋଲି କିଛି ଫାଟୁନି, ପୁରା ଏକଦମ ଠିକ୍ ଅଛି। ଏବେ ଚାଲନ୍ତୁ ଆକୁ ଘୋଡ଼େଇ ଦେବେ, ନହେଲେ ଶୁଖିଗଲେ ଏଇଟା ବହୁତ ମାନେ ଭଲ ହେବନି। ସବୁବେଳେ ଘୋଡ଼େଇ ଦିଆହେବ। ଟିକେ ତେଲ ଲଗେଇ ଦେଇକିରି ଗୋଟେ ଗୋଟେ ଆଣିକିରି ବେଲା ହେବ। କେତେ ବଡ଼ ସାଇଜ୍ ବେଲିବେ, ଯେମିତି ପାଟିର ଆଁ କରିବା ସାଇଜ୍ଟା ଯେତେ ବଡ଼ ଆଁ ହେଇପାରିବ, ଆପଣ ଗୁପଚୁପଟା ପାଟିରେ ପଶିବ ନା, ଗୋଟେ ଗୋଟେ ଗୁପଚୁପ ଏକାଥରେ ପାଟିରେ ପଶେ ନା, ସେ ଅନୁସାରେ କରାଯିବ। ବହୁତ ବଡ଼ କରାଯିବନି, ବହୁତ ଛୋଟ କରାଯିବନି। ଥିକନେସଟା ଏତିକି ଆସିବ। ତେଲ ଲଗା ହେଇଛି, କିଛି ବି ମାନେ ମୁଁ ଯେତେବେଳେ ଚକଟିଲି ତା ଦେହରେ ତେଲ ଦେଇନଥିଲି, ତେଲ ତ ଦିଆହେବନି ମୋଟେ, କିନ୍ତୁ ବଢ଼ିଆ ଭାବରେ ଏଇଟା ବେଲି ହେଇଯାଉଛି। ଏମିତି ଏକାଥରେ କରିକିରି ଏଇଟା ବେଲିକି ରଖାହେବ। ଏମିତି ଗୋଟେ ବେଲିବେ ଗୋଟେ ଛାଣିବେ, ସେଇଟା ହୁଏନି। ଏକା ସାଙ୍ଗେ ବେଲିବେ, ତାକୁ ଗୋଟେ କପଡ଼ା ଦେହରେ ରଖିକିରି ଘୋଡ଼େଇ ଦିଆହେବ। ସବୁ ସମାନ ସାଇଜ୍ର ଗୋଲ ହେଇଛି ମୋର। ସେମିତି ନ ଘୋଡ଼େଇ ଦେଲେ ଶୁଖିଗଲେ ସେ ଟିକେ ପ୍ରୋବ୍ଲେମ୍ ହୁଏ ଫୁଲିବା ପାଇଁ। ଯେତିକି ଛାଣିବେ ସେଟାକୁ କାଢ଼ିଦେବେ, ଉପରେ ରଖିଥିବେ। ତେଲ ଆଗରୁ ବସେଇ ଦିଆହେବ। ତେଲଟା ଯେତେବେଳେ ଦେଖିବେ, ବେଶୀ ଗରମ କରିବେନି ତେଲଟା। ତେଲଟା ଗରମ ହେଇ ଆସୁଛି ଜାଣିପାରିବେ, ସେ ଗୋଟେ ଗୋଟେ କରି ପଡ଼ିବ। ବେଶୀ ଗରମ ହେଇଗଲେ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ ଆଉ ସେ କ୍ରିସ୍ପିନେସଟା ଆସିବନି। ମୁଁ ପ୍ରଥମେ ଦୁଇଟା ପକେଇଲି, ଦେଖିଲି ହଁ ତେଲଟା ଗରମ ହେଇ ଆସୁଛି, ଠିକ୍ ଫୁଲି ଯାଉଛି। ତାପରେ ମୁଁ ପକେଇବା ଆରମ୍ଭ କଲି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି 10-12ଟା ପକେଇଦେବେ ଏକା ସାଙ୍ଗରେ। କିଛି ଡରିବାର ନାହିଁ, ସବୁ ଗୁଡ଼ା ପରଫେକ୍ଟ ଭାବରେ ଫୁଲିବ। ତେଲ ଟିକେ ବେଶୀ ଦେଲେ ବହୁତ ଭଲ, କାରଣ ବିଶେଷ ତେଲ ଟାଣେନି ଆଉ ତେଲ ଗୁଡ଼ା ବି ବହୁତ ଗୁଡ଼ା କରେଇରେ ରହିଗଲେ ଆପଣ ଅଲଗା ଜିନିଷ କେତେବେଳେ ଛାଣିବେ, କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପକାଉଛି, ସେ ଗୋଟେ ଗୋଟେ କରିକି ଫୁଲି ଚାଲିଛି। ବହୁତ ମଜା ଲାଗେ ଏଇଟା କରିବା ପାଇଁ। ଯେତେବେଳେ ଫୁଲୁଥିବ ସେତେବେଳେ ଭାବିବେ ଆପଣ ସକ୍ସେସଫୁଲ୍ ହେଇଗଲେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ଗୁପଚୁପ୍ କରିବା ପାଇଁ। ଗୋଟେ ମୋଟେ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଗୋଟେ ହେଇସାରିଲା ପରେ ଆଉ ଟିକେ ପରେ ଓଲଟେଇ ଦେବେ। ଏମିତି ତାକୁ ତଳ ଉପର ଓଲଟା ଓଲଟି କରିକିରି ଦେଖିବେ ତାର ରଙ୍ଗଟା କେମିତି ଆସୁଛି। ପୁରା ଯଦି ଗୁପଚୁପର ରଙ୍ଗଟା ଆସେ, ସେଇଟା ରଙ୍ଗଟା ଆସିଲା ପର୍ଯ୍ୟନ୍ତ ମୁଁ ଦେଖ ମାନେ ଛାଣା ହେବ। ୟା ଦେହରେ ଆହୁରି ବି ପକେଇ ପାରିଥାନ୍ତି ମୁଁ। ଏତିକି ରଙ୍ଗ ଆସିଗଲା। ପ୍ରାୟ ଗୋଟେ ପଟ 5 ମିନିଟ୍ ପରେ ଆଉ ଗୋଟେ ପଟ ସେମିତି ମୁଁ ଓଲଟେଇ ଦେଲି। ତଳ ଉପର ଓଲଟା ଓଲଟି କରିକିରି ଏମିତି ରଙ୍ଗଟା ଆସିବ। ନହେଲେ ଯଦି ଜଲ୍ଦି କାଢ଼ିଦେବେ, ସେ କ୍ରିସ୍ପିନେସଟା ଆସିବନି। ତେଲ ମୋର ଟିକେ ମୁଁ ସାଙ୍ଗେ ସାଙ୍ଗେ ହାଇ କରିଥିଲି, ସାଙ୍ଗେ ସାଙ୍ଗେ ସିମ୍ କରିଦେଲି, କାରଣ ଦେଖିଲି ସେ ଗୋଟେ ଗୋଟେ ଫୁଲିବା ଆରମ୍ଭ କଲା। ଯଦି ନ ଫୁଲିଲା, ଜାଣିବେ ଯେ ଆପଣ ତେଲଟା ଗରମ ହେଇନି, ନିହାତି ଆଉ ଟିକେ ଗରମ କରିବେ। ସବୁ ଜିନିଷ ମାନେ ଆପଣଙ୍କର ଫ୍ଲେମ୍ର କମ୍ ବେଶୀରେ ରନ୍ଧା ହୁଏ। ରନ୍ଧାଟା ହେଉଛି ପେସେନ୍ସ। କିଏ କେତେ ଗୁଡ଼ା ମାନେ ରାନ୍ଧିବ, କେତେ ଟାଇମ୍ ନେଉଛି ନ ଦେଖିକିରି ଆପଣଙ୍କ ଖାଇବାଟା ଯେମିତି ସମସ୍ତେ ପ୍ରଶଂସା କରିବେ ବଢ଼ିଆ ହେଇଛି ବୋଲି, ସେଇଟାକୁ ମୁଣ୍ଡରେ ପସେଇକି ରନ୍ଧା ହୁଏ। ହଁ, ରାନ୍ଧିଦେବା, ଖାଇଦେବା, ଯିଏ ଯେମିତି ହେଲା ହେଲା, ସେମିତି ନୁହଁ। ରନ୍ଧାରେ ଗୋଟେ କଳା ଅଛି। ଗୋଟେ ପେସେନ୍ସ ସହିତ ଯିଏ ରାନ୍ଧିବ, ତା ରନ୍ଧା ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଦେଖନ୍ତୁ, କେତେ ଗୁଡ଼ା ମୁଁ ପକେଇଥିଲି, ସବୁ ଗୁଡ଼ା ମୁଁ ଏବେ କାଢ଼ି ଦେଉଛି। ଗୁପଚୁପ୍ ବନା ହେଇଗଲା। ଗୋଟେ ଜାଲିରେ ରଖୁଛି, କାରଣ ଯେ ତେଲ ଟିକେ ମୁଁ ସାଙ୍ଗେ ସାଙ୍ଗେ କାଢ଼ୁଛି ନା, ତେଲ ଟିକେ ତଳେ ଗୋଟେ କରେଇ ରଖିଦେଇଛି, ସେ ଉପରେ ଯେଉଁ ତେଲ ଥିବ ତଳକୁ ପଳେଇବ। ସବୁଗୁଡ଼ା ଏମିତି ଜାଗାରେ ନେବେ। ଦେଖନ୍ତୁ, କେତେ ସମୟ ହେଲା କରିସାରିଲାଣି, କେତେ କ୍ରିସ୍ପି ଅଛି। ଏକା ସାଙ୍ଗେ ଡାଇନିଂ ଟେବୁଲକୁ ନେଇଯିବେ ଗୁପଚୁପ୍ ଜାଗାଟାକୁ, ଆଳୁ ଚକଟାକୁ, ଖଟା ପାଣିକୁ ଗୋଟେ ଗୋଟେ ଛୋଟ ଛୋଟ ପ୍ଲେଟ୍ କି ଦୋନାରେ ସାଙ୍ଗେ ସାଙ୍ଗେ ପିଲାଙ୍କୁ ଦେବେ ଖାଇବା ପାଇଁ। ଆପଣ ସେଇଠି ବସୁଥିବେ, କଣା କରୁଥିବେ, ଆଳୁ ପୁରଉଥିବେ, ଖଟା ପାଣି ପୁରଉଥିବେ, ପିଲାଙ୍କୁ ଦେଉଥିବେ, ନହେଲେ ପିଲାମାନେ ଗୋଟେ ଗୋଟେ କରିକି ଖାଉଥିବେ। କେତେ ଖୁସିରେ ସେମାନେ ଖାଇବେ ଏଇଟାକୁ। ତା ଦେହରେ ଟିକେ ଧନିଆ ପତ୍ର ଉପରେ ପକେଇଲେ ତା ବାସ୍ନାଟା ଆହୁରି ବଢ଼ିଆ ଆସିବ। ତେବେ ଡେରି କାହିଁକି? ଏ ରବିବାର ଦିନ ଚେଷ୍ଟା କରନ୍ତୁ। କେତେ କ୍ରିସ୍ପି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ନିଶ୍ଚୟ ଜଣେଇବେ କେମିତି ଗୁପଚୁପଟା ମୁଁ ଏଠି କଲି, ଆପଣ କରିକି ସକ୍ସେସଫୁଲ୍ ହେଲେ କି ନାହିଁ। ମୁଁ ତ ସକ୍ସେସଫୁଲ୍ ହେଇଯାଇଛି, ଆପଣମାନେ ବି ନିହାତି ସକ୍ସେସଫୁଲ୍ ହେବେ ମୋର କହିବା ଅନୁସାରେ ଯଦି କରିବେ। ଯଦି ସବସ୍କ୍ରାଇବ୍ ନ କରିଥିବେ, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନକୁ। ବାସ୍, ଏମିତି ଫଟେଇବେ, ପିଲାମାନଙ୍କ ପାଟି ବି ଲାଳ ବାହାରିବଣି, ଆପଣଙ୍କୁ ବି ଦେଖିକି ମଜା ଲାଗୁଥିବ, କରିବା ପାଇଁ ନିହାତି ଇଚ୍ଛା କରି ଲାଗିବ। କରନ୍ତୁ ତେବେ।